ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ଓଡ଼ିଆ ଅପସନାଲର କବିତା ବିଭାଗ ମଧ୍ୟକାଳୀନ କବିତା। ପରଶୁରାମରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହୁଥିଲେ? କେଉଁଠି ରହୁଥିଲେ? ବୈଶାଳୀପୁରରେ। ତାପରେ ଦେଖିବା, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନରେ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? କାକ। କାକ ମାନେ ହେଉଛି କୁଆ। ତାପରେ ଦେଖିବା 4 ନମ୍ବର, ରେଣୁକାନନ୍ଦନ କିଏ? ପରଶୁରାମ। ପରଶୁରାମଙ୍କର ମାତା ହେଉଛନ୍ତି ରେଣୁକା। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତ୍ୱର ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭଙ୍ଗ ହେଲା। ତାପରେ ଦେଖିବା 6 ନମ୍ବର, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କୃଷ୍ଣାଜିନ ଛାଲ। ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନେବ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବ। ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ। ତୁମେ ଓଡ଼ିଆ ବୋଲି ଭାବିବନି ଯେ ଇଜି ପିଲା, ଓଡ଼ିଆ ବହୁତ ହାର୍ଡ଼, କିନ୍ତୁ ପଢ଼ିଲେ ବହୁତ ଇଜି। ଇଂଲିଶ ଗୁଡ଼ା ବି ସେତେ କଷ୍ଟ ନଥାଏ, ଇଂଲିଶ ଗୁଡ଼ା ତ ସହଜରେ ମନେ ରୁହେ, କିନ୍ତୁ ଓଡ଼ିଆ ଗୁଡ଼ା ମନେ ରୁହେନି। ହେଲା, ଭାବିବନି ଯେ ମୁଁ ପାଠ ନ ପଢ଼ିକି ମଧ୍ୟ ଏକ୍ଜାମ୍ରେ ପାସ୍ କରିବି। ପାଠ ନିହାତି ପଢ଼ିବା ପାଇଁ ପଡ଼ିବ। ପାଠ ପଢ଼ିଲେ ସିନା ପାସ୍ କରିବ। ଗଧ ଭଳିଆ ରହିଲେ ଗଧ ହିଁ ରହିବ, ନମ୍ବର କମ୍ ଆସିବ। ତାପରେ ଦେଖିବା 10 ନମ୍ବର, ଭୃଗୁପତି କିଏ? ପରଶୁରାମ। 11 ନମ୍ବର, ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ହେଲା? ତ୍ରିପୁରାସୁର। 12 ନମ୍ବର, ପରଶୁରାମ କ'ଣ ଥିଲେ? ପରଶୁରାମ ଜାତିରେ କ୍ଷତ୍ରିୟ ଥିଲେ। ତାପରେ ଦେଖିବା ସରହ ସୁନ୍ଦରୀ। ସରହ ସୁନ୍ଦରୀ କିଏ? ଦୂତୀ। ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ଶ୍ୟାମଳ ବର୍ଣ୍ଣ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲେ? ନବରସରେ। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଆଈ। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତଡ଼କି। ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉଁରୀ ବେଣା। ତାପରେ ଦେଖିବା 7 ନମ୍ବର, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ଗନ୍ଧଚନ୍ଦନ। ତାପରେ ଦେଖିବା 8 ନମ୍ବର, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଧବ ମାନେ ଧଳା ରଙ୍ଗର। ସରହ ସୁନ୍ଦରୀ ଠଣା କେଉଁଠାରେ ଥିଲା? ଦେଉଳ ମଣ୍ଡପରେ। 10 ନମ୍ବର ଦେଖିବା, ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିଥାଏ? ମାଙ୍କଡ଼ସା ସୂତାରେ। 11 ନମ୍ବର, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀଜନଙ୍କର। 12 ନମ୍ବର, ସରହ ସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା। 13 ନମ୍ବର, ରୂପରେ ସରହ ସୁନ୍ଦରୀ କିପରି ଥିଲା? ଜଗତ ଜିଣା। ତାପରେ ଦେଖିବା 14 ନମ୍ବର, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦ। 15 ନମ୍ବର, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଦ୍ୱାରିକାର ବାଣୀ। 16 ନମ୍ବର, ନନ୍ଦଘରେ କି ଉତ୍ସବ ଚାଲିଥିଲା? କୁମାର ପୂର୍ଣ୍ଣମୀ। 17 ନମ୍ବର, ଗୋବିନ୍ଦ କେଉଁଥିରେ ବିଜେ କରନ୍ତି? ରତ୍ନପଲଙ୍କରେ। 18 ନମ୍ବର, କୃଷ୍ଣ ପାଦପଦ୍ମକୁ କିଏ ଲୟ କରି ରଖିଥାନ୍ତି? ରଖାନ୍ତି? ଯୋଗୀଜନମାନେ ରଖାନ୍ତି। କେଉଁ ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଲେ? ସଦ୍ଭାବରେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖ କ'ଣ କହିଛି? ନିସ୍ତରିଲି। ନାରୀମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କୃଷ୍ଣ। ଚନ୍ଦ୍ର ବିନା କାହାର ଗତି ନାହିଁ? ଚକର। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ। ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଭଲସେ ଦେଖିବ, ନହେଲେ କନଫ୍ୟୁଜ୍ ହେଇଯିବ। 4 ନମ୍ବର, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କାମସିନ୍ଧୁ ପାଣିକୁ। 5 ନମ୍ବର, ରାଧାଙ୍କ ହୃଦୟକୁ ନୀରବଧୂକୁ କିଏ ଦହିବ? କାମଦେବ। ତାପରେ ଦେଖିବା 6 ନମ୍ବର, କଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ବିରହ। ତାପରେ ଦେଖିବା 7 ନମ୍ବର, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ବିଧୁ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ନିଶି। କୃଷ୍ଣ ହେଳା କଲେ ରାଧାଙ୍କ ଭେଳା ବୁଡ଼ି ଯାଉଛି। କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା। ତାପରେ ଦେଖିବା 9 ନମ୍ବର, ପୁରନ୍ଦର କିଏ? ସରି, 10 ନମ୍ବର, ପୁରନ୍ଦର ହେଉଛନ୍ତି ଇନ୍ଦ୍ରଦେବ। 11 ନମ୍ବର, କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ଜ୍ୟେଷ୍ଠ। ତାପରେ ଦେଖିବା 12 ନମ୍ବର, ରାଧାକୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରେମ ଛଡ଼େଇବା ମନ୍ତ୍ର। ତାପରେ ଦେଖିବା 1 ନମ୍ବର ଦେଖିବା, ମନ୍ଦିରରେ କିଏ ଡାକ ଦେଲା? ଶୁକ। ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ ରେ ପିଲା, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ଭଲସେ ଦେଖିବ। ବୃକ୍ଷରେ କିଏ ରାବିଲା? ପିକ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁକୁଟ। କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ମହୁରେ। ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଦଧ୍ୟ ଅନ୍ନ। 6 ନମ୍ବର, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହେଇଯିବ? ଗୋଗୋଷ୍ଠୀ ନେଇଯିବ। ତାପରେ ଦେଖିବା 7 ନମ୍ବର, ସିଂହଦ୍ୱାରରେ କିଏ ଡାକୁଛନ୍ତି? ଗୋପସୂତ। ତାପରେ ଦେଖିବା 1 ନମ୍ବର, କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? ପିକ। ପସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ମଥୁରାରେ। ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲେ? ଶିଶୁପାଳ। କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଲେ? ବେଲୋଚନ। ତ ଦେଖିବା 5 ନମ୍ବର, ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ବାଳିକୁ ଶ୍ରୀରାମଚନ୍ଦ୍ର ଭଗବାନ ବିନାଶ କରିଥିଲେ। 6 ନମ୍ବର, ବାମନ ବଳିକୁ କେଉଁଠାରୁ ପ୍ରେରଣ କରିଥିଲେ? ମର୍ତ୍ତପୁରକୁ। 7 ନମ୍ବର, ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ବିଷ୍ଣୁ। ଜଳନ୍ଧରକୁ କିଏ ବଧ କରିଥିଲେ? ହର। 9 ନମ୍ବର ଦେଖିବା, ବେଲାଳସେନ କାହାର ପୁତ୍ର? ଭୀମ। 10 ନମ୍ବର, ଗୁରୁଦ୍ରୋଣକୁ କିଏ ବଧ କରିଥିଲେ? 11 ନମ୍ବର ଦେଖିବା, ଦ୍ରୋଣକୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନକୁ କିଏ ଆଖୁ ଠାରିଥିଲା? କୃଷ୍ଣ। 12 ନମ୍ବର, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ବ୍ରଜଦେବୀ। 13 ନମ୍ବର, କାହାକୁ କୁଶମୁନ ଭୂଷି କୃଷ୍ଣ କଣା କରିଥିଲେ? ଶୁକ୍ରକୁ। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି ରେ ପିଲେ, ମହେଶ। କିଏ ଷଣ୍ଢାସୁରଙ୍କୁ କୌତୁକରେ ମାରିଥିଲେ? କୃଷ୍ଣ। ତାପରେ ଦେଖିବା, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଜମଦଗ୍ନି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସବୁ ସାଙ୍ଗକୁ ସେୟାର କରିଦିଅ। ଏକ୍ଜାମ୍ରେ ସମସ୍ତେ ପାସ୍ କର, ଭଲ ନମ୍ବର ରଖ।